ବଡ଼ମ୍ବା ବ୍ଲକ୍ ଗୋପମଥୁରା ପଞ୍ଚାୟତରେ ରଜ ମହୋତ୍ସବ ପାଳିତ। ବଡ଼ମ୍ବା ବ୍ଲକ୍ ଗୋପମଥୁରା ଗାଁରେ ବେଶ୍ ଧୁମଧାମରେ ରଜ ମହୋତ୍ସବ ପାଳିତ ହେଉଅଛି। ପହିଲି ରଜରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ସମୀର ସାମନ୍ତରାୟ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଅଶୋକ କୁମାର ଜଗଦେବ, ସମିତି ସଭ୍ୟ ନାରାୟଣ ଜେନା, ରଜ ମହୋତ୍ସବ କମିଟି ସଭାପତି ଭଗବାନ ରାଉତ, ସମ୍ପାଦକ ଜ୍ଞାନରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗଦେଇ ପ୍ରଥମ ଅର୍ଘ୍ୟର ଶୁଭ ଉଦ୍ଘାଟନ କରିଥିଲେ।
ଆମର ଏ ପାରମ୍ପରିକ ରଜଯାତ୍ରା ଗ୍ରାମବାସୀ ଆଉ ଆମର ରଜ କମିଟିର ପିଲାମାନଙ୍କ ସହଯୋଗରେ ଦୀର୍ଘ 5 ବର୍ଷ ହେଲା ଏମିତି ଚାଲିଛି। ଆଗାମୀ ଦିନକୁ ଏଇଟା ବଳବତ୍ତର ରହିବ। ଆଉ ଆମର ଫଙ୍କସନ୍ ମଧ୍ୟ ଆଜି ମେଲୋଡ଼ି ପ୍ରୋଗ୍ରାମ ଅଛି। ଆଜି ଆମର ଅଛନ୍ତି ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମୁଖ୍ୟ ଅତିଥି ଏବଂ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ସମାଜସେବୀ କିଛି ବ୍ୟକ୍ତି ବିଶେଷ। ଏହାପରେ ଆମର ନବ ନିର୍ବାଚିତ ବିଧାୟକ ମହୋଦୟ ବି 17 ତାରିଖ ଦିନ ଆସିବେ। ଆମର ଖଣ୍ଡପଡ଼ା ବିଧାୟକ ମଧ୍ୟ ଆଗାମୀ ଦିନରେ ଅତିଥି ହେଇକି ଏ ମଞ୍ଚ ଉପରକୁ ଆସିବେ। ଷ୍ଟଲ୍ ପାଖାପାଖି 50-60 ଷ୍ଟଲ୍ ପଡ଼ିଛି। ଲୋକ ଗ୍ୟାଦରିଂ ଭଲ ହେବ, କାରଣ ଜଷ୍ଟ ସମୟ ଆରମ୍ଭ। ଆମର ନଦୀ କୂଳ ବାହିର ଲୋକମାନେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ଉତ୍ସାହରେ ଆମର ଏଇଟା ଭଲ ହେଉଛି। ଆଉ ଦୀର୍ଘ 4 ଦିନ ହେଲା ଚାଲିବ। ଆମର ମଞ୍ଚ ପ୍ରୋଗ୍ରାମ ସବୁଦିନ ଅଛି। କିଛି ଆମର ସ୍ଥାନୀୟ କଳାକାରମାନଙ୍କର ପ୍ରୋଗ୍ରାମ ମଧ୍ୟ ସବୁଦିନ ଉପଲବ୍ଧ ହେବ। ତା ଭିତରେ କିଛି ମ୍ୟାଜିସିଆନ ବି ପ୍ରୋଗ୍ରାମର ସୁବିଧା ଅଛି।
ପ୍ରଭୁଙ୍କ ଆଶୀର୍ବାଦରୁ ଏବଂ ଗାଁ ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ଆମ ପିଲାମାନଙ୍କର ଉଦ୍ୟୋଗ, ସମସ୍ତଙ୍କ ସହଯୋଗରେ ଆମେ ଏ ଅନୁଷ୍ଠାନଟି ଆଜକୁ 5 ବର୍ଷ ହେଲା ଆରମ୍ଭ କରିଛୁ। ଆମ ସଭାପତି ଅନୁଷ୍ଠାନରେ ଏନୁ କହୁଥିଲେ, ବହୁତ ପରିଶ୍ରମ ସହିତ ସକ୍ସେସ୍ କରିବା ପାଇଁ ଆମେ ଯାଉଛୁ। ଆମେ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରନ୍ତୁ ପୂର୍ଣ୍ଣ ଭାବରେ, ଯେମିତି କାମଟି ଆମର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଉ। ଏବଂ ବର୍ତ୍ତମାନ ଯେତିକି ଷ୍ଟଲ୍ ପଡ଼ିଛି, ଗଲା ଅପେକ୍ଷା ମଧ୍ୟ ବଢ଼ିଛି ଏବଂ ଲୋକଙ୍କ ସମାଗମ ମଧ୍ୟ ବଢ଼ିଛି। ସେଥିପାଇଁ ଆମେ ବହୁତ ଖୁସି ଆମ ଅନୁଷ୍ଠାନ। ତେଣୁ ଆମେ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ଲୋକାଲ ଭାଇ କ'ଣ ସମସ୍ତେ ବଡ଼ମ୍ବା ନରସିଂହପୁର ଯେତେ ଲୋକ ଅଛନ୍ତି ଆସନ୍ତୁ, ଆମ ଅନୁଷ୍ଠାନଟାକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ, ମନୋରଞ୍ଜନ କରନ୍ତୁ, କରିକି ଯାଆନ୍ତୁ। ହଁ, ପ୍ରଶାସନିକ ସୁବିଧା ରହିଛି। ସମସ୍ତ ପଲିଟିସିଆନ ମଧ୍ୟ ସାହାଯ୍ୟ ସହଯୋଗ ଆମକୁ କରୁଛନ୍ତି। ନହେଲେ ଏଡ଼େ ବଡ଼ ଅନୁଷ୍ଠାନ କରିବା ଆମ ପକ୍ଷେ ସମ୍ଭବ ହୁଅନ୍ତ ନାହିଁ। ତେଣୁ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଅଛି, ଯାହାଦ୍ୱାରା କି ଆମେ ଅଣ୍ଟା ଭିଡ଼ିକି ଏପର୍ଯ୍ୟନ୍ତ ଠିଆ ହେଇପାରିଛୁ। ସମସ୍ତ ପ୍ରଶାସନିକର, ସରକାରୀଙ୍କର ଯେତେ ସବୁ ବିଭାଗ ଅଛି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ଭଲ ଭାବରେ ସହଯୋଗ କରୁଛନ୍ତି। ଯାହା ପାଖକୁ ଗଲେ ମଧ୍ୟ ସେ ଭଲ ରେସ୍ପନ୍ସ ଦେଉଛନ୍ତି। ତେଣୁ ଆମର ମୁଖ୍ୟ ଜିନିଷ ହେଉଛି ଆମ ଗ୍ରାମବାସୀଙ୍କର ସହଯୋଗଟା ଏଭଳି ଭାବରେ ଅଛି, ଯୋଉଟାକି ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମେ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିପାରୁଛୁ। ସେଥିପାଇଁ ଆମେ ବହୁତ ବହୁତ ଖୁସି ଏବଂ ଆପଣମାନେ ଆସିକି ପହଞ୍ଚନ୍ତି, ତେଣୁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ।
କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମହୋତ୍ସବରେ ବିଭିନ୍ନ ପ୍ରକାର ମୀନା ବଜାର, ଛୋଟ ପିଲାଙ୍କର ମନୋରଞ୍ଜନ ପାଇଁ ଦୋଳିର ଆୟୋଜନ କରାଯାଇଛି। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।